ଜୟ ଜଗନ୍ନାଥ ସାଙ୍ଗମାନେ, ଯେଉଁମାନେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଯେଉଁମାନେ 24-25 ମସିହା ଇୟର୍ର ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିନଥିଲେ, ତାଙ୍କ ପାଇଁ ଡେଟ୍ ଆହୁରି ଏକ୍ସଟେଣ୍ଡ ହେଇଛି। କେତେ ଦିନ ଏକ୍ସଟେଣ୍ଡ ହେଇଛି, ସେ ବିଷୟରେ ଡିସ୍କସ୍ କରିବା ଏ ଭିଡ଼ିଓରେ। ଆଜି କଥା ହେବା ଆଉ ତା ଏଲିଜିବଲ୍ କ୍ରାଇଟେରିଆ ବିଷୟରେ ବ୍ୟାକ୍ ଟୁ ବ୍ୟାକ୍ ଇନଫର୍ମେସନ୍ ଆପଣଙ୍କୁ ମୁଁ ଏଥିରେ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଆଜି ଏଲିଜିବଲ୍ କ୍ରାଇଟେରିଆ ବିଷୟରେ କଥା ହେବା, କ'ଣ ଏଲିଜିବଲ୍ କ୍ରାଇଟେରିଆ ରହିଛି ଆଉ କ'ଣ ରହିଛି ସେ ବିଷୟରେ ଆଜି କଥା ହେବା। ନିର୍ମାଣ ଶ୍ରମିକ ଏଲିଜିବଲ୍ କ୍ରାଇଟେରିଆ କ'ଣ କ'ଣ ରହିଛି ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର, ଏ ଭିଡ଼ିଓ ମାଧ୍ୟମରେ ମୁଁ ଫୁଲ୍ ଟୁ ଫୁଲ୍ ଡିଟେଲ୍ସ ଦେବି। ଯାହାକି ଖୁସି ଖବର ନା, 2024-25 ଇୟର୍ର ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ନିର୍ମାଣ ଶ୍ରମିକ ସ୍କଲାରସିପ୍, ଯେଉଁ ପକାଇ ପାରିନଥିଲେ, ଡେଟ୍ ବି ଏକ୍ସଟେଣ୍ଡ ହେଇଯାଇଛି ନା 30 ନଭେମ୍ବର 2025 ତାରିଖ ଲାଷ୍ଟ ଡେଟ୍ ଅଛି। ଏଇଠି ଦେଖିପାରୁଥିବେ, 30 ନଭେମ୍ବର 2025 ଲାଷ୍ଟ ଡେଟ୍ ଅଛି। ଆଉ କ'ଣ କ'ଣ ଡିଟେଲ୍ସ ଦରକାର ଆପ୍ଲାଏ ପାଇଁ ନା ସବୁ କ୍ଲାସ୍ ପିଲା ଆପ୍ଲାଏ କରିବେ, ଯେମିତି ଦଶମ, +2, ଏମାନଙ୍କ ପାଇଁ ହେଇଛି ସବୁ। ଦେଖନ୍ତୁ, ଦଶମ, +2, +3, MA, MCom, MSc, professional course ସମସ୍ତଙ୍କ ପାଇଁ ଏଇଟା ଡେଟ୍ ଏକ୍ସଟେଣ୍ଡ ହେଇଛି। ଏକାଡେମୀ ଇୟର୍ 2024-25 ହେଲା, 25-26ର ଆସିନି। କେବେ ଆସିବ ମୋତେ କମେଣ୍ଟ ଆସିଲେ ମୁଁ ଆପଣଙ୍କୁ ନିହାତି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କ'ଣ କ'ଣ ଡକୁମେଣ୍ଟ ଦରକାର ନା ଆଧାର card, copy of bank passbook, okay, with IFSC code, okay, ଆଉ passport size photo of the student ଆଉ ମାର୍କସିଟ୍। ଏଇଟା ଥିଲା ଦଶମ ପିଲାଙ୍କ ପାଇଁ। +2 ପିଲାମାନଙ୍କ ପାଇଁ ଥିଲା, ଯେମିତିକି ଏଥିରେ ସବୁ କାଟାଗୋରୀର ପିଲା ପକାଇ ପାରିବେ, ଯେମିତି ଜେନେରାଲ ହେଇଗଲା, SC ହେଇଗଲା, ST ହେଇଗଲା, OBC, SEBC, EBC, ସବୁ ପିଲା ଏଥିରେ ଆପ୍ଲାଏ କରି ଏଲିଜିବୁଲ୍, ସବୁ କାଟାଗୋରୀର ପିଲା। ତାଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ନା ଆଧାର କାର୍ଡ଼ଟା ନିହାତି ଦରକାର ଷ୍ଟୁଡେଣ୍ଟଙ୍କର, କପି ଅଫ୍ ବ୍ୟାଙ୍କ ପାସବୁକ୍ ଆକାଉଣ୍ଟର ସେଇଟା ବି ନିହାତି ଦରକାର, ପାସପୋର୍ଟ ସାଇଜ୍ ଫଟୋଟା ନିହାତି ଦରକାର, କଲେଜ ଆଇଡେଣ୍ଟି କାର୍ଡ଼ ଦରକାର, marksheet of the last exam ଦରକାର, ଲାଷ୍ଟ ଏକ୍ଜାମ୍ ଯାହା ପାସ୍ ଆଉଟ୍ ହେଉଥିବେ ତାହା ଦରକାର। ମିନିମମ୍ ମାର୍କ କିଛି ନାହିଁ, ଯେମିତିକି 50% ଅଛି ସ୍କଲାରସିପ୍ରେ, ସେମିତି କିଛି ନାହିଁ ଏଥିରେ, ସେମିତି କିଛି କ୍ରାଇଟେରିଆ ନାହିଁ, ଓକେ, ନାହିଁ। ଆଉ ଗୋଟେ କଥା ଗୋଟେ କହିଦେବି ନା, ଯଦି ଆପଣଙ୍କ ଲେବର କାର୍ଡ଼ଟା ରେନୁଆଲ୍ କରିନାହାନ୍ତି, ତାହେଲେ ରେନୁଆଲ୍ ନିହାତି କରନ୍ତୁ। ଆଉ ବାପାଙ୍କର ଲେବର କାର୍ଡ଼ ନମ୍ବରଟା ଆକ୍ଟିଭ୍ ରହିକି ସେଥିରେ କରେକ୍ସନ୍ କରି ରଖିବେ। ଆପଣଙ୍କ ନେମ୍, କେଉଁମାନେ ତାଙ୍କର ଫ୍ୟାମିଲି ମେମ୍ବର ଆଡ଼୍ ଅଛି, ତ ଫ୍ୟାମିଲି ମେମ୍ବର ଆଡ଼୍ କରିବେ ସେଥିରେ, ଓକେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଯେଉଁମାନଙ୍କର ଦରକାର ତାଙ୍କ ପାଖକୁ ଭିଡ଼ିଓଟା ନିହାତି ଭାବରେ ସେୟାର କରନ୍ତୁ। ଭିଡ଼ିଓଟିକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।